ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 28 ଫେବୃଆରୀ 2025, ମଙ୍ଗଳବାର। ଚାଲନ୍ତୁ ଜାଣିବା ଆଜିର ପ୍ରଥମ ଖବର ଉପରେ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକୁମା ଜିଲ୍ଲାରେ ପୁଣି ନକ୍ସଲ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ବିଫଳ ହୋଇଛନ୍ତି। ସୁକୁମା ଜିଲ୍ଲାର କଣ୍ଟା ଅଞ୍ଚଳରେ ନକ୍ସଲ ଲ୍ୟାଣ୍ଡମାଇନ୍ ଖଞ୍ଜି ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିଥିଲେ। 228 ବାଟାଲିୟନ ୟୁନିୟନ ସିଆର୍ପିଏଫ୍ ତରଫରୁ କଣ୍ଟା ଥାନା ଅଞ୍ଚଳର କଣ୍ଟାଠାରୁ ଗୋଲାପାଲି ରାସ୍ତାର ବଣ୍ଡା ଗ୍ରାମ ନିକଟରେ ନକ୍ସଲ ରାସ୍ତା ଉପରେ ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ। ଦ୍ୱିତୀୟ ଖବର, ବାମନାଡ଼ି। ଦେଢ଼ଶୁରର ଟାଙ୍ଗିଆଚଟରେ ଭାଇ ବୋହୂ ଗୁରୁତର। ପୁରୀ ଜିଲ୍ଲା ନିମାପଡ଼ା ଥାନା ଅଧୀନ ଡେଣୁଆ ପଞ୍ଚାୟତ ବେହେରାସାହି ଗ୍ରାମର ଏହି ଘଟଣା ଘଟିଛି। ଘରୋଇ କଳହକୁ ନେଇ ଗତକାଲି ଦୁଇ ଭାଇଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଆଜି ପୁଣି ସେହି ବିବାଦ ନେଇ ଦୁଇ ଭାଇଙ୍କ ମଧ୍ୟରେ କଟାକଟି ହୋଇଛି, ଯେଉଁଥିରେ କି ଟାଙ୍ଗିଆଚଟରେ ଭାଇ ବୋହୂ ଆଘାତ ହୋଇଛନ୍ତି। ତୃତୀୟ ଖବର, ଭୁବନେଶ୍ୱର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଗାମୀ ମାର୍ଚ୍ଚ 3 ତାରିଖ ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗ ଶୁଣିବା କରିବେ। ଏହି ଅଭିଯୋଗ ଶୁଣାଣି ପାଇଁ ଅନଲାଇନ୍ ପଞ୍ଜୀକରଣ ଫେବୃଆରୀ 28 ତାରିଖ ପୂର୍ବାହ୍ନ 11ଟାରୁ ଆରମ୍ଭ ହେବ। ଏହି ଶୁଣାଣିରେ ସାମିଲ ହେବା ପାଇଁ ସର୍ବାଧିକ 1000 ଜଣ ପଞ୍ଜୀକରଣ କରିପାରିବେ। ଚତୁର୍ଥ ଖବର, ରାଉରକେଲା। ରାଜ୍ୟରେ ବାଲି ମାଫିଆମାନେ ମାତିଛନ୍ତି। ସରକାରୀ ସମ୍ପତ୍ତି ଲୁଟ୍ କରି ମାଫିଆମାନେ ବ୍ୟକ୍ତିଗତ ଭାବେ ଲାଭବାନ ହେଉଛନ୍ତି। ଏମାନଙ୍କ ଉପରେ ସରକାର ନଜର ରଖିଛନ୍ତି। ତେଣୁ ବାଲି ମାଫିଆମାନେ ସାବଧାନ ହେବା ଦରକାର। ବାଲି ଚୋରଙ୍କୁ ଏଣିକି ଛଡ଼ାଯିବ ନାହିଁ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପଞ୍ଚମ ଖବର, କଣ୍ଟାବାଞ୍ଜି। ମାଟ୍ରିକ ପରୀକ୍ଷା ଅନିୟମିତତା ନେଇ ବଲାଙ୍ଗୀର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜିଲ୍ଲା ଶିକ୍ଷା ଅଧିକାରୀ ମୁରିବାହାଲ ବ୍ଲକ ହଳଦୀ ହାଇସ୍କୁଲ ପ୍ରଧାନ ଶିକ୍ଷକ ତଥା ପରୀକ୍ଷା କେନ୍ଦ୍ରର ଅଧୀକ୍ଷକ ଉମେଶ ବିଶ୍ୱାଳ ଓ ସହକାରୀ ଶିକ୍ଷୟିତ୍ରୀ ବୈଜୟନ୍ତୀ ସୁବୁଦ୍ଧିଙ୍କୁ ନିଲମ୍ବିତ କରିଛନ୍ତି। ପରୀକ୍ଷାରେ ନିୟୋଜିତ ଚାରି ପ୍ରାଥମିକ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରିବାକୁ ବାହାଲ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଷଷ୍ଠ ଖବର, ଖୋର୍ଦ୍ଧା। ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ କୁମାର ବସ୍ତିରେ ବିସ୍ଫୋରଣ ଘଟି ତିନି ଜଣ ଗୁରୁତର ହୋଇଥିବା ଖବର ମିଳିଛି। ତାପସ ମଙ୍ଗରାଜଙ୍କ ଘରେ ଏହି ବିସ୍ଫୋରଣ ଘଟିଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ କହିବା କଥା ହେଲା, ଏହି ବୋମା ବିସ୍ଫୋରଣ ଅପରପକ୍ଷରେ ଏହା ବାଣ ବିସ୍ଫୋରଣ ବୋଲି ପୁଲିସ ପକ୍ଷରୁ କୁହାଯାଇଛି। ସପ୍ତମ ଖବର, ହାଟଡି। କେନ୍ଦୁଝର ଜିଲ୍ଲା ଛେନପଦି ହଦଗଡ଼ ରାସ୍ତାରେ ସଙ୍କଟପାଲିଆ ଛକ ନିକଟରେ ଆଜି ଦିନ 10ଟା ବେଳେ ଘଟିଛି ଏକ ସଡ଼କ ଦୁର୍ଘଟଣା। ହଦଗଡ଼ରୁ ଛତୁଆ ବୋଝେଇ କରି ଯାଉଥିବା ଏକ ମିନି ଟ୍ରକ୍ ଧକ୍କାରେ ଗୋଟିଏ 5 ବର୍ଷର ନାବାଳକଙ୍କ ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ଭଦ୍ରକ ଜିଲ୍ଲା ଦଳିପଦି ଗ୍ରାମର କାଳିଆ ମୁଣ୍ଡାଙ୍କ ପୁଅ ଆକାଶ ବୋଲି ଜଣାପଡ଼ିଛି। ଅଷ୍ଟମ ଖବର, ଜଗତସିଂହପୁର। ଜଗତସିଂହପୁର ଜିଲ୍ଲା ପୋଲିସକୁ ମାଡ଼ି ବସିଛି ପ୍ରେମ ରୋଗ। ଗୋଟିଏ ପରେ ଗୋଟିଏ ପ୍ରେମ କାହାଣୀକୁ ନେଇ ଚର୍ଚ୍ଚାରେ ଜଗତସିଂହପୁର ଜିଲ୍ଲା ପୋଲିସ। ପରକୀୟା ପ୍ରେମ ପାଇଁ ପୁଲିସକୁ ମଧ୍ୟ ସାଧାରଣ ବେଶ ବଦନାମ ହେବାକୁ ପଡ଼ୁଛି, ଯାହାକୁ ନେଇ ପୁଲିସ ମଧ୍ୟ ଚିନ୍ତା ରହିଛି। ମହିଳା ହୋମଗାର୍ଡ ଆଇଆଇସି ତପନ ନାହାରାଙ୍କ ପ୍ରେମ, ଶାରୀରିକ ସମ୍ପର୍କ, ପ୍ରତାରଣା ଖୁବ୍ ଚର୍ଚ୍ଚାରେ ରହିଆସିଛି। ସାରା ରାଜ୍ୟରେ ଏହା ଘଟଣା ଆଲୋଡ଼ନ ସୃଷ୍ଟି କରିଛି। ନବମ ଖବର, ନୂଆଦିଲ୍ଲୀ। ହ୍ୱାଟ୍ସଆପ୍ ୟୁଜର୍ସଙ୍କୁ ଖୁବ୍ ଶୀଘ୍ର ମିଳିପାରେ ନୂଆ ବିକଳ୍ପ। ଉପଭୋକ୍ତାଙ୍କ ଦ୍ୱାରା ବିଲ୍ ପଇଠ ଲାଗି ଏକ ସହଜ ବିକଳ୍ପ ଆରମ୍ଭ ହୋଇପାରେ। ଖୁବ୍ ଶୀଘ୍ର ଆପଣ ହ୍ୱାଟ୍ସଆପ୍ ସାହାଯ୍ୟରେ ବିଲ୍ ପେମେଣ୍ଟ କରିପାରିବେ। ଏଥିଲାଗି ୟୁପିଆଇ ଲାଇଟ୍ ବିକଳ୍ପ ଆରମ୍ଭ ହେବାକୁ ଯାଉଛି। ଗୁଗଲ ପେ ଓ ଫୋନ୍ପେ ଭଳି ପ୍ଲାଟଫର୍ମ ଭଳି ଏହି ଫିଚର ପ୍ରଦାନ କରିବେ। ଦଶମ ଖବର, ଜେରୁଜାଲମ। ଗାଜା ଯୁଦ୍ଧରେ ଲକ୍ଷ୍ୟ ହାସଲ କରିବାରେ ବିଫଳ ହେବା ପରେ ଇସ୍ରାଏଲ ସେନା ଏବେ ୱେଷ୍ଟ ବ୍ୟାଙ୍କ ବସତି ଦଖଲ କରିବା ପାଇଁ ଲକ୍ଷ୍ୟ ରଖିଛି। ଗାଜାରୁ ଇସ୍ରାଏଲ ସେନା ପ୍ରତ୍ୟାହାର ପରେ ସମଗ୍ର ଇସ୍ରାଏଲରେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ନେତୃତ୍ୱକୁ ସମାଲୋଚନା କରାଯାଇଛି। ଗାଜା ଅସ୍ତ୍ରବିରତି ପରେ ଇସ୍ରାଏଲ ସେନା ଟ୍ୟାଙ୍କ, ଡୋଜର ଏବଂ ଅନ୍ୟାନ୍ୟ ଘାତକ ଅସ୍ତ୍ରଶସ୍ତ୍ର ସହିତ ୱେଷ୍ଟ ବ୍ୟାଙ୍କରେ ପ୍ରବେଶ କରିଛନ୍ତି ଏବଂ ନିରନ୍ତର ଘର ଓ ନାଗରିକକୁ ନିର୍ମାଣକୁ ଧ୍ୱଂସ କରୁଛନ୍ତି। ଏଥିସହିତ ମୁଁ ହରିଶ ଦି ଉତ୍କଳ ନ୍ୟୁଜ୍ର ପ୍ରମୁଖ ଖବରକୁ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଧନ୍ୟବାଦ।